ଇଏ ବନ୍ଧୁକ ଏଠି ଫୁଟୁଛି ଏବଂ ଇଏ ବନ୍ଧୁକ ବିଜୟ ସେଲିବ୍ରେସନ ପାଇଁ ଫୁଟୁଛି। ବନ୍ଧୁକ ଫୁଟାଯାଇ କରାଯାଉଛି ବିଜୟର ସେଲିବ୍ରେସନ। ଚିତ୍ର ହେଉଛି ସୋନପୁରର। କଳିରୁ ସ୍ୱାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିବା ପରେ ଏମିତି କିଛି ଢଙ୍ଗରେ ସେ ସେଠି ସେଲିବ୍ରେସନ କରୁଛନ୍ତି। ଲୋକ ଯେ ଦେଖିବା ବହୁ ସଂଖ୍ୟାରେ ସେଠି ଆଖପାଖରେ ଅଛନ୍ତି। ବନ୍ଦୁକ ଅଛି ହାତରେ ଏବଂ ବନ୍ଧୁକ ଫୁଟାଯାଇ ସୋନପୁରର ଏ ଚିତ୍ର, ଯେଉଁଠି ସେଲିବ୍ରେସନ କରାଯାଉଛି ବିଜୟର। ୟୁପି ବିହାରରେ ପୂର୍ବରୁ ଆମେ ଏମିତି ବହୁତ ଦେଖିବା ପାଇଁ ପାଇଛୁ, ଯେଉଁଠି ବିଜୟର ସେଲିବ୍ରେସନ ବା ବାହାଘରର ସେଲିବ୍ରେସନ ବନ୍ଧୁକ ଫୁଟାଯାଇ କରାଯାଏ। ଓଡ଼ିଶାରେ ଇଏ ବିରଳ ଚିତ୍ର ଏବଂ ଓଡ଼ିଶାରେ ଏ ଚିତ୍ର କୋଉଠି ନା କୋଉଠି ଆମେ କହିପାରିବା ଯେ ଜନମାନସରେ ଗୋଟେ ଆଶଙ୍କା ସୃଷ୍ଟି କଲା ଭଳି ଯେ ଆମେ କୋଉଠି ନା କୋଉଠି ସେଲିବ୍ରେସନକୁ ଆଉ ଗୋଟେ ଷ୍ଟେଜକୁ ନେଇକରି ଯାଉନେ ତ, ଆମେ ୟୁପି ବିହାରକୁ ଫଲୋ କରୁନେ ତ। ଇଏ ଚିତ୍ର ହେଉଛି ସୋନପୁରର, ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି।
ରବୀନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ରବୀନ୍ଦ୍ର, କୈରୁ ସ୍ୱାଇଁ ଟିକେ ଅଧିକ ଉତ୍ସାହିତ ହେଇଗଲେ କି?
ଚିତ୍ର ହିଁ ବୟାନ କରୁଛି ଯେ ଯେଉଁ ବିଜୟୀ ହୋଇଛନ୍ତି ବିଜେଡ଼ିର ପ୍ରାର୍ଥୀ, ଯେ କାଉନସିଲର ବିଜୟୀ ହୋଇଛନ୍ତି 9 ନମ୍ବର ୱାର୍ଡରୁ, ନିଶ୍ଚିତ ଭାବରେ ସେ ଅଧିକ ଉତ୍ସାହିତ ହୋଇଥିବା ଜଣାପଡ଼ୁଛନ୍ତି, କାରଣ ହାତରେ ବନ୍ଧୁକ ଧରିଛନ୍ତି ଏବଂ ସାଧାରଣ ଜାଗାରେ, ସାଧାରଣ ସ୍ଥାନରେ ବନ୍ଧୁକକୁ ଫୁଟେଇ ସେ ସେଲିବ୍ରେସନ କରୁଛନ୍ତି। ଏବେ ଏଭଳି ଭାବରେ ସାଧାରଣ ସ୍ଥାନରେ ଯେଉଁ ବନ୍ଧୁକ ଫୁଟେଇ ସେଲିବ୍ରେସନ କରୁଛନ୍ତି, ସେ ବନ୍ଧୁକଟି ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସର ବନ୍ଧୁକ, କାହା ନାଁରେ ସେ ଲାଇସେନ୍ସ ରହିଛି ଏବଂ ଏଭଳି ଭାବରେ ସାଧାରଣ ସ୍ଥାନରେ ବନ୍ଧୁକ ଫୁଟେଇ ସେଲିବ୍ରେସନ କରିବା ପାଇଁ ତାଙ୍କୁ କିଏ ଅନୁମତି ଦେଲା? ନିଶ୍ଚିତ ଭାବରେ ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଛି, ସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି, ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ସୋନପୁର ପୌର ପରିଷଦର ଯେଉଁ 15 ଗୋଟି ୱାର୍ଡ ରହିଛି, 15 ଗୋଟି ୱାର୍ଡରେ ଆଜି 12 ଗୋଟି ୱାର୍ଡରେ ବିଜେଡି କାଉନସିଲର ମାନେ ବିଜୟ ଲାଭ କରିଛନ୍ତି ଏବଂ 2ଟି ୱାର୍ଡରେ ବିଜେପି ଏବଂ ଗୋଟିଏ ୱାର୍ଡରେ କଂଗ୍ରେସ ବିଜୟ ଲାଭ କରିଛି। ଏବଂ ତନ୍ମଧ୍ୟରୁ ବିଜେଡିର ଯେଉଁ ଜିତିଛନ୍ତି 12ଟି କାଉନସିଲ, ତନ୍ମଧ୍ୟରୁ କୈରୁ ସ୍ୱାଇଁ 9 ନମ୍ବର ୱାର୍ଡରୁ ବିଜୟ ହୋଇଛନ୍ତି। ଏବଂ ଏହା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, କୈରୁ ସ୍ୱାଇଁ ପୂର୍ବରୁ ମଧ୍ୟ ସୋନପୁର ପୌର ପରିଷଦର ଅଧ୍ୟକ୍ଷ ମଧ୍ୟ ରହିସାରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଭଳି ଭାବରେ, ଯେଉଁଭଳି ଢଙ୍ଗରେ ଏଇ କାଉନସିଲର ତଥା ବିଜେଡିର ବରିଷ୍ଠ ନେତା ଯେଉଁ ବିଜୟ ସେଲିବ୍ରେସନ କରୁଛନ୍ତି ହାତରେ ବନ୍ଦୁକ ଧରି, ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି ଏବଂ ପ୍ରଶାସନ
ପୋଲିସ ସେ ଆଗରୁ ଅଧ୍ୟକ୍ଷ ବି ରହିଥିଲେ, ପୂର୍ବରୁ କେବେ କରିଛନ୍ତି ନା ଇଏ ପ୍ରଥମ ଥର ପାଇଁ ଏତିକି ଉତ୍ସାହିତ?
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଯେତେବେଳେ ବିଜୟୀ ହୋଇଥିବେ, ନିଶ୍ଚିତ ଭାବରେ ସେ ସେଲିବ୍ରେସନ କରିଛନ୍ତି, କିନ୍ତୁ ଆଜିର ସେଲିବ୍ରେସନ ଟିକେ ଅଲଗା ରହିଛି, ଅଧିକ ଉତ୍ସାହିତ ହୋଇଛନ୍ତି ନିଶ୍ଚିତ ଭାବରେ କାଉନସିଲର ଜଣକ।
କିଛି ଜାଗାରେ ସେଲିବ୍ରେସନ ସେମିତି ବି ହେଇଥିଲା କି କିଛି ଜାଗାରେ ଯୋଉ କହନ୍ତି ଗୋଟେ ବାହୁବଳୀର ଯୋଉ ଟ୍ୟାଗ ସେମିତି କିଛି ଲାଗିଥିଲା କି ତାଙ୍କ ନାଁ ପୂର୍ବରୁ? କାରଣ ଆଜି ଯୋଉ ଉତ୍ସାହ ଦେଖିବା ପାଇଁ ମିଳୁଛି, ଉତ୍ସାହ ମହଙ୍ଗା ବି ପଡ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା କିଛି ସମୟ ପୂର୍ବରୁ ଏନେଇ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ମୁଁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛି, କିନ୍ତୁ ଆରକ୍ଷୀ ଅଧୀକ୍ଷକ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, କାରଣ ସେ ବିନକା ଗସ୍ତରେ ଅଛନ୍ତି ଯାହା କହୁଥିଲେ। ତ ଏଇ ଘଟଣାକୁ କିଭଳି ଭାବରେ ଦେଖୁଛି ଜିଲ୍ଲା ପୋଲିସ, ନିଶ୍ଚିତ ଭାବରେ ଦେଖିବାର କଥା।
ଧନ୍ୟବାଦ ତମାମ ସୂଚନା ଆଉ ଅପଡେଟ୍ ପାଇଁ। ଯେଉଁ ଭାଇରାଲ ଭିଜୁଆଲଟି ଏବେ ଭାଇରାଲ ହେବାର ଲାଗିଛି, ଭିଜୁଆଲ ସୋନପୁରର ଭିଜୁଆଲ, ଯେଉଁଠିକି ବିଜେଡ଼ିର ପ୍ରାର୍ଥୀ କଳିର ସ୍ୱାଇଁ ବିଜୟ ଲାଭ କରିବା ପରେ ଏମିତି କିଛି ଢଙ୍ଗରେ ସେ ସେଲିବ୍ରେସନ କରୁଛନ୍ତି, ବନ୍ଧୁକ ଫୁଟେଇ ସେଲିବ୍ରେସନ କରୁଛନ୍ତି ଏବଂ ଯାହାକୁ ନେଇ ଏବେ କହିବା ଯେ ବିଭିନ୍ନ ମହଲରେ ତାକୁ ନିନ୍ଦା ମଧ୍ୟ କରାଯାଉଛି, କାରଣ ଏ ଭିଜୁଆଲ କେବେ ଆମେ ଓଡ଼ିଶାରେ ଦେଖେନି। ଓଡ଼ିଶାରେ ବଡ଼ ଶାନ୍ତିପ୍ରିୟ ଆମର ନେତା।
ଗମ୍ଭୀରତାର ସହିତ ନେଉଛି। ଜୟପୁର ଟି ଗୌରୀଶଙ୍କର ଆମ ସହିତ ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ସେଲିବ୍ରେସନ ନିଶ୍ଚିତ ଯିଏ ଜିତୁଥିବା ଆରମ୍ଭ ହୋଇଛି, ସେଲିବ୍ରେସନ କେତେ ନମ୍ରତାର ସହିତ କରାଯାଉଛି ଏବଂ କିଭଳି ଭାବରେ କରାଯାଉଛି?
ଦେଖନ୍ତୁ ଭବାନୀ, ଯେପରି ଭାବେ ଆଜି ନିର୍ବାଚନ ଫଳାଫଳ ଘୋଷଣା ଯେଉଁ ହେଇଛି, ଯଦି ଆମେ ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେପରି ଭାବେ କି ଶାସକ ବିଜେଡ଼ି ପକ୍ଷରୁ ଯେଉଁ ସବୁ ବିଜୟୀ ହେଉଥିଲେ ମଧ୍ୟ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟିକେ ଅଲଗା ପ୍ରକାର ହେଇଛି। ଯଦି ଆମେ କୋରାପୁଟ ଜିଲ୍ଲାର କଥା ଯଦି କହିବା, କୋରାପୁଟ ଜିଲ୍ଲାରେ ଜୟପୁର ପୌର ପରିଷଦ ଏବଂ କୋଟପାଡ଼ ଏନ୍ଏସିରେ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେପରିକି ନମ୍ରତାର ସହିତ ସେମାନେ ସହର ପରିକ୍ରମା କରିକି ବର୍ତ୍ତମାନ କାଉନସିଲର ପ୍ରାର୍ଥୀ ଏବଂ ନବନିର୍ବାଚିତ ଅଧ୍ୟକ୍ଷ ପ୍ରାର୍ଥୀ ବର୍ତ୍ତମାନ ସହର ପରିକ୍ରମା କଲେ ଏବଂ ଜୟପୁର ସହର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଗବତୀଙ୍କ ମନ୍ଦିର ସେମାନେ ଦର୍ଶନ କରିଛନ୍ତି। ବର୍ତ୍ତମାନ ମନ୍ଦିର ନିକଟ ଆଶୀର୍ବାଦ ନେଉଛନ୍ତି। କିପରି ଭାବେ ଜୟପୁର ପୌର ପରିଷଦକୁ କିପରି ପୂର୍ବରୁ ଯେଉଁ ଶାସକ ବିଜୁ ଜନତା ଦଳ ଯେପରି ଭାବେ କି ଶାସନ କରୁଥିଲା, ତ ଆଜି ଲୋକ କଂଗ୍ରେସକୁ ଯେଉଁ ଭୋଟ ଦେଇଛନ୍ତି, ବିଜୟୀ କରିଛନ୍ତି, ସେମାନେ ସହର ପରିକ୍ରମା କରି ଆସିଛନ୍ତି ସମସ୍ତେ। ଯେପରି ଭାବେ କି ଜୟପୁର ଯେଉଁ ଦୁର୍ନୀତି ଯେଉଁ ଥିଲା, ସେ ଦୁର୍ନୀତିକୁ କିପରି ହଟାଇବେ ସେ ନେଇକି ମାଙ୍କ ନିକଟରେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆମ ନିକଟରେ ନବନିର୍ବାଚିତ ଅଧ୍ୟକ୍ଷ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଇବା। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ନବ ନିର୍ବାଚିତ ହେଇଛନ୍ତି, ଦୀର୍ଘ 15 ବର୍ଷ, 15-20 ବର୍ଷ ପରେ ଶାସକ ବିଜୁ ଦଳ ହଟେଇକି ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ଆପଣ ନିର୍ବାଚିତ ହେଇଛନ୍ତି, କ'ଣ ରହିବ ଆପଣଙ୍କ ଫାର୍ଷ୍ଟ କାମ, କ'ଣ ରହିବ?
ସେମାନେ ଆଗରୁ ବି ହାରିଥାନ୍ତେ, କିନ୍ତୁ ଯେହେତୁ ଘୋଡ଼ା ବେପାର ଥିଲା, ସେଥିପାଇଁ ସେମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ନେଇଗଲେ। ସେ ଯାହା ବି ହଉ, ଏବେ ଏଇ ଯେଉଁ ପ୍ୟାଟର୍ନ ହେଲା, ତାହିଁରେ ଜଣାପଡ଼ିଗଲା ଲୋକ କାହା ସାଥିରେ ଅଛି, ବିଜୁ ଜନତା ଦଳ ସାଥିରେ ଅଛନ୍ତି ନା କଂଗ୍ରେସ ସହିତ ଅଛନ୍ତି। ଏବେ ଲୋକ ଭରସା କରିଛନ୍ତି ଆମ ଉପରେ ଡେଭଲପମେଣ୍ଟ, କରପସନ୍ ଫ୍ରି କରିବା ପାଇଁ। ଆଉ ମୁଁ ଯେଉଁ ନାରା ଦେଇଥିଲି କ୍ଲିନ୍ ଜୟପୁର, ଗ୍ରୀନ୍ ଜୟପୁର, ସେଇଟା ଆମକୁ ଭରସା ନେଇଛନ୍ତି ଜୟପୁର ପବ୍ଲିକ, ସେଥିପାଇଁ ଆମକୁ ଜିତେଇଛନ୍ତି।
ପ୍ରଥମେ କ'ଣ କାମ ରହିବ? ଅଧ୍ୟକ୍ଷ ହିସାବରେ କ'ଣ କାମ ନେବେ? ସହରକୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ କାମ ନେଇକି ଆଗେଇ ଯିବେ?
ଶୁଣନ୍ତୁ ଆଜ୍ଞା, କାମ ତ ଦୁନିଆ ସାରା ଅଛି, କିନ୍ତୁ ପ୍ରଥମେ ଆମେ ଆମ ଅଫିସକୁ, ଆମ ଘରକୁ କ୍ଲିନ୍ କରିବା, ତାପରେ ଜୟପୁର ଟାଉନ୍ ସାରା କ୍ଲିନ୍ ଆଉ ଗ୍ରୀନ୍ କେମିତି ହେବ ସେ ବିଷୟରେ ବିଚାର କରିବା।
ଆଉ କ'ଣ କ'ଣ ରଖିଛନ୍ତି ମୁଦ୍ଦା? ଯେପରି କି ଦେଖନ୍ତୁ, ଯେପରି ଭାବେ କି ଦୀର୍ଘ 15-20 ବର୍ଷ ପରେ ଯେଉଁ କଂଗ୍ରେସ ହାତକୁ ଯେଉଁ କ୍ଷମତା ଆସିଲା, ସହରକୁ କ'ଣ ଆଉ ସବୁଜ ସୁନ୍ଦର କରିବେ?
ଆଜ୍ଞା, ସହରରେ ଆମକୁ ଭୋଟ ଦେଲେ କ'ଣ ପାଇଁ? ଆମକୁ ଭୋଟ ଦେଲେ ଯେ ସହରରେ, ଜୟପୁର ସହର ଶାନ୍ତିପ୍ରିୟ ସହର, ସେଟାକୁ ଶାନ୍ତ ରଖାଯାଉ। ଯେଉଁ ପ୍ରକାର ବିଜେଡ଼ି ସରକାର, ବିଜେଡ଼ି କାଉନସିଲ୍ ଯେଉଁ ପ୍ରକାର ମାନେ ଅତ୍ୟାଚାର କରିକି ଲୋକମାନଙ୍କୁ ଭୟଭୀତ କରିକି ଭୋଟ ନେଉଥିଲା, ଏବେ ସେଇ ବାତାବରଣ ନାହିଁ। ଦ୍ୱିତୀୟ ଜିନିଷ ହେଲା ଡେଭଲପମେଣ୍ଟ। ରିଗାର୍ଡ଼ିଂ ଡେଭଲପମେଣ୍ଟ, କାଉନସିଲ୍ ଭାଙ୍ଗିଲା ପରେ ଗୋଟେ 2 ବର୍ଷ ଭିତରେ ଯାହା ସବୁ ଡେଭଲପମେଣ୍ଟ ହେଇଛି, ଗତ 20 ବର୍ଷ ତଳେ ବି ସେତିକି ଡେଭଲପମେଣ୍ଟ ହେଇନି। ଆମେ ଚାହୁଁଛୁ ଜୟପୁରରେ ଯେମିତି ଗୋଟେ ଥର ଜୟପୁର କାଉନସିଲ୍ ଓଡ଼ିଶାକୁ ନମ୍ବର 1 ହେଇଥିଲା, ଏବେ ବି ସେଇ ପ୍ରକାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖୁଥିଲେ ଭବାନୀ, ଯେପରିକି ତାଙ୍କର ମୁଦ୍ଦା ରହିଛି ଯେ ତାଙ୍କର ଆଶା ରହିଛି ଯେ ଗ୍ରୀନ୍ ଜୟପୁର, କ୍ଲିନ୍ ଜୟପୁର କରିବେ। ମୁଁ ସୂଚନା ଦେବା ପାଇଁ ଚାହେଁ, କୋରାପୁଟ ଜିଲ୍ଲାରେ ଯଦି ଆମେ ଦେଖିବା ଚାରୋଟି ପୌର ପରିଷଦ, ତିନୋଟି ପୌର ପରିଷଦ ଯାହା ରହିଛି, ସୁନାବେଡ଼ାରେ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ସେପରି କୋରାପୁଟ ପୌର ପରିଷଦ ବିଜେଡ଼ିର ଲଲାଟ ରଞ୍ଜନ ସେଠୀ ବିଜୟୀ ହୋଇଛନ୍ତି। ଆଉ ଜୟପୁର ଏବଂ କୋଟପାଡ଼ ଏନ୍ଏସିରେ କଂଗ୍ରେସର ପ୍ରାର୍ଥୀ ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ସେମାନେ ନିର୍ବାଚିତ ହୋଇଛନ୍ତି।